ହେଉଛି ଯେଉଁ ସଂସ୍କୃତି ଭବନ ରହିଛି, ସଂସ୍କୃତି ଭବନ ସମ୍ମୁଖର ଚିତ୍ର। ଯଦି ଆଲୋଚନା କରିବା, କିଛି ନେତା ଏଠାରେ ଆମ ସହିତ ଉପସ୍ଥିତ ରହିଛନ୍ତି। ବିହନ ନିଗମ ଅଧ୍ୟକ୍ଷ ରହିଛନ୍ତି ଈଶ୍ୱର ପାଣିଗ୍ରାହୀ, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି ସେଇ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେତେ ଉତ୍ସାହିତ ବର୍ତ୍ତମାନ ବିଜେଡି କ୍ୟାମ୍ପ?
ଆଜି ମାଲକାନଗିରି ଜିଲ୍ଲାର ଜନସାଧାରଣ ଅତି ଆନନ୍ଦର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସକୁ ଚାହୁଁଛନ୍ତି। ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ କାର୍ଡ଼ଟିକୁ ଲୋକାର୍ପଣ କରିବେ। ଯେହେତୁ ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲା ଭାବେ ଓଡ଼ିଶାରେ ପରିଚିତ, ଯାହାକୁ ଆଦିବାସୀ ଅଧ୍ୟୁଷିତ ଏବଂ ସବୁଠାରୁ ପଛୁଆ ଜିଲ୍ଲା ଭାବେ ଯେଉଁ ପରିଗଣିତ ହୋଇଥିଲା, ଆଜି ଓଡ଼ିଶାରେ 1 ନମ୍ବର ଜିଲ୍ଲା ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଚାରକୁ ନେଇ ଏ ଅଞ୍ଚଳରୁ, ମାଲକାନଗିରି ଜିଲ୍ଲାରୁ ଫୋର୍ଟିଫାଇଡ୍ ରାଇସ୍ ବି ଏଠୁ ଲୋକାର୍ପଣ କରିଥିଲେ, ଟଙ୍କିକିଆ ଚାଉଳ ଏଠୁ ଲୋକାର୍ପଣ କରିଥିଲେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମଧ୍ୟ ଏଠାରୁ ଲୋକାର୍ପଣ କରିବେ। ତେଣୁ ମାଲକାନଗିରି ଜିଲ୍ଲା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ଆଜି ବହୁତ ଖୁସିରେ ଅଛନ୍ତି। ଏହି ଡିଜିଟାଲ କାର୍ଡ଼ଟି ପ୍ରତିଟି ଗରିବ ପରିବାରଠୁ ଆରମ୍ଭ କରି ଯେଉଁମାନେ ଇଏରେ ଅଛନ୍ତି, ଆମର ଯୋଜନା, ବିଭିନ୍ନ ଯୋଜନାରେ ଯେଉଁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସୁବିଧା ସୁଯୋଗ ପାଇପାରିବେ। ପାଖାପାଖି 96 ଲକ୍ଷ ପରିବାର ଏଥିରେ ଉପକୃତ ହେବା ସହିତ ପାଖାପାଖି 3.5 ଲକ୍ଷ 3.5 ଲକ୍ଷ କୋଟି ଜନସାଧାରଣ ସେଥିରେ ଉପକୃତ ହୋଇପାରିବେ। ତେଣୁ ଆଶା କରୁଛି, ଏଇଭଳି ଯୋଜନା ଭାରତବର୍ଷର ସମସ୍ତ ରାଜ୍ୟରେ ଯଦି ଏହି ସୁବିଧା କରାଯିବ ଏବଂ ଭାରତବର୍ଷର ଯଦି କେନ୍ଦ୍ର ସରକାର ବି ଯଦି ଏହାକୁ ଯଦି ପ୍ରକୃତରେ ଉପଲବ୍ଧି କରିବେ, ଏହି ଯୋଜନା ଭାରତବର୍ଷର 1 ନମ୍ବର ଯୋଜନା ଭାବେ ପରିଗଣିତ ହେବ। ତେଣୁ ଏଭଳି ଯୋଜନା ପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ଶ୍ରଦ୍ଧା ଏବଂ ତାଙ୍କ ପ୍ରତି ଭକ୍ତିପ୍ରଦ ପୂର୍ବ ସେ ମାନେ ସମ୍ମାନ ବି ରଖୁଛନ୍ତି। ଆଶା କରୁଛି, ଆଗାମୀ ଦିନରେ ମଧ୍ୟ ଆଉ ବିକାଶମୂଳକ ଗୁଡ଼ାଏ କାର୍ଯ୍ୟକ୍ରମ ହେବ, ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ଆମେ ଉପକୃତ ହେବୁ।